ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 15 ନଭେମ୍ବର ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ଦୀର୍ଘ ଦେଢ଼ ବର୍ଷ ପରେ ବିଦ୍ୟାଳୟ ମାଟି ମାଡ଼ିବେ ଛାତ୍ରଛାତ୍ରୀ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ପୂର୍ବରୁ ଅଷ୍ଟମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାରି ରହିଛି। ତେବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଲାଗି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଅନ୍ୟପଟେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତକୁ ସାନିଟାଇଜ୍ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ଆଜିଠାରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ନମ୍ବର 2, ଆଜିଠୁ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ପଞ୍ଚୁକ ଆରମ୍ଭ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିନାହାନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଆଜିଠାରୁ 5 ଦିନ ପାଇଁ ଏହି ବ୍ରତ ଆରମ୍ଭ କରିବେ। ତେବେ ଆଜି ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଜୋରଦାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମଜବୁତ କରିଯାଇଛି। ଶ୍ରୀମନ୍ଦିରରେ ଆଜି ଭିଡ଼ ହେବାର ସମ୍ଭାବନା ଥିବାରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 30 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଇନ୍ସପେକ୍ଟର ନିୟୋଜିତ ହେବେ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଲଘୁଚାପ, 19 ଯାଏଁ ବର୍ଷା। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 19 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ 17 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ସେତେବେଳେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 18 ତାରିଖ ବେଳକୁ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ନମ୍ବର 4, ଶିଶୁ ଦିବସରେ ଚାରୋଟି ଜିଲ୍ଲାରେ 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତରଣ ପର୍ବ। 5ଟି ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ଚାଲିଛି। 7 ଦିନର ଏହି କାର୍ଯ୍ୟକ୍ରମରେ ଗତକାଲି ଦ୍ୱିତୀୟ ଦିନରେ ଶିଶୁ ଦିବସ ଅବସରରେ ବୌଦ୍ଧ, ସୋନପୁର, ଭଦ୍ରକ ଏବଂ କେନ୍ଦୁଝର ଆଦି ଚାରୋଟି ଜିଲ୍ଲାରେ 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। କେବଳ କେନ୍ଦୁଝରରେ 100 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ତେବେ ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାରେ 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଥିଲା। ନମ୍ବର 5, ଅଷ୍ଟ୍ରେଲିଆ ନୂଆ ଟି-20 ବିଶ୍ୱ ଚାମ୍ପିୟନ। ଗତକାଲି ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ ହରାଇ ଟି-20 ବିଶ୍ୱକପ୍ 2021ର ଟାଇଟଲ୍ ଜିତିବାରେ ସଫଳ ହୋଇଛି ଅଷ୍ଟ୍ରେଲିଆ। ଟି-20 ଫର୍ମାଟ୍ରେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ପୁଣି ଥରେ ନିରାଶ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କ ଦମଦାର 85 ରନ୍ର ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 162 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଥିଲା ନ୍ୟୁଜିଲାଣ୍ଡ। ଜବାବରେ ମିଚେଲ ମାର୍ଶଙ୍କ ଅପରାଜିତ 77 ଏବଂ ଡେଭିଡ୍ ୱାର୍ନରଙ୍କ 53 ରନ୍ ବଳରେ ଅଷ୍ଟ୍ରେଲିଆ 18 ଓଭର 5ଟି ବଲ୍ରେ 2ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 6, ଭାରତକୁ S-400 missile system ଯୋଗାଣ ଆରମ୍ଭ କରିଛି ରୁଷ। ବଢ଼ିଲା ଭାରତର ଶକ୍ତି। ଭୟରେ ଏଣିକି ଥରିବେ ଶତ୍ରୁପକ୍ଷ। ସେନାକୁ ମିଳିବ ରୁଷର ଘାତକ ମିସାଇଲ୍ ସିଷ୍ଟମ S-400। ରୁଷ ଭାରତକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ୍ ସିଷ୍ଟମ S-400 Triumph ଯୋଗାଣ ଆରମ୍ଭ କରିଛି। ଏନେଇ Federal Service for Military Technical Cooperation ନିର୍ଦ୍ଦେଶକ କହିଛନ୍ତି। ସେ କହିଛନ୍ତି, ଭାରତକୁ S-400 air defence system ଯୋଗାଣ ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସୂଚୀ ମତେ ତାହା ଚାଲିଛି। ତେବେ ସୂଚନାଯୋଗ୍ୟ ଯେ S-400 ଯୋଗାଣ ନିମନ୍ତେ 2018 ଅକ୍ଟୋବରରେ ରୁଷ ଏବଂ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନମ୍ବର 7, ଦିଲ୍ଲୀ ପରେ ହରିୟାଣାରେ ବନ୍ଦ ହେଲା ସ୍କୁଲ। ଦେଶରେ ରାଜଧାନୀ ଦିଲ୍ଲୀ ଏବଂ ଏହାକୁ ଲାଗି ରହିଥିବା ରାଜ୍ୟଗୁଡ଼ିକରେ ପ୍ରଦୂଷଣ ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ସପ୍ତାହେ ଯାଏଁ ସ୍କୁଲଗୁଡ଼ିକୁ ବନ୍ଦ କରିଥିବା ବେଳେ ଏବେ ସୀମାନ୍ତ ହରିୟାଣାରେ ମଧ୍ୟ ସମାନ ପଦକ୍ଷେପ ନିଆଯାଇଛି। ପ୍ରଦୂଷଣ ପାଇଁ ହରିୟାଣା ସରକାର ଗୁରୁଗ୍ରାମ, ଫରିଦାବାଦ, ସୋନପତ ଏବଂ ଝାଝରରେ ଥିବା ସମସ୍ତ ସ୍କୁଲକୁ ଆସନ୍ତା ବୁଧବାର ଯାଏଁ ବନ୍ଦ ଘୋଷଣା କରିଛନ୍ତି। ଏସବୁ ଜିଲ୍ଲାରେ ବାୟୁର ଗୁଣବତ୍ତା ଆଶ୍ଚର୍ଯ୍ୟଜନକ ଭାବରେ ହ୍ରାସ ପାଇଛି। ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାକୁ ଦେଖି ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ନମ୍ବର 8, ରାଜନୀତିକୁ ଆସିବେ ସୋନୁ ସୁଦଙ୍କ ଭଉଣୀ। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ ରିଲ୍ରୁ ରିଅଲ୍ ଲାଇଫ୍ରେ ହିରୋ ପାଲଟିଥିବା ସୋନୁ ସୁଦଙ୍କ ଭଉଣୀ। ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବେ ଭଉଣୀ ମାଲବିକା ସୁଦ। ଏନେଇ ଗତକାଲି ନିଜେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଅଭିନେତା ସୋନୁ। ତେବେ ସେ କେଉଁ ଦଳ ତରଫରୁ ନିର୍ବାଚନ ଲଢ଼ିବେ, ସେ ନେଇ ସସ୍ପେନ୍ସ ଜାରି ରହିଛି। ସୋନୁ ଏ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ରାଜଧାନୀ ଚଣ୍ଡିଗଡ଼ଠାରୁ 170 କିଲୋମିଟର ଦୂର ମୋଗାରେ ସାମ୍ବାଦିକ ସମ୍ମିଳନୀ କରି ସୋନୁ ଏହି କଥା କହିଛନ୍ତି। ଏଥିସହିତ ସେ କିନ୍ତୁ କୌଣସି ରାଜନୈତିକ ଦଳରେ ସାମିଲ ହେବା କଥାକୁ ମନା କରିଦେଇଛନ୍ତି। ନମ୍ବର 9, ଏଣିକି 5 ବର୍ଷ ଯାଏଁ କାର୍ଯ୍ୟ କରିବେ ସିବିଆଇ ଏବଂ ଇଡି ମୁଖ୍ୟ।
ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟଙ୍କ କାର୍ଯ୍ୟାଳୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଣିକି 2 ବର୍ଷ ବଦଳରେ ଏହି କେନ୍ଦ୍ରୀୟ ଏଜେନ୍ସିର ମୁଖ୍ୟମାନେ 5 ବର୍ଷ ଯାଏଁ କାର୍ଯ୍ୟ କରିବେ। ଏନେଇ ଗତକାଲି କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଛନ୍ତି। ଅଧ୍ୟାଦେଶ ବଳରେ ହିଁ ସିବିଆଇ ଏବଂ ଇଡି ମୁଖ୍ୟଙ୍କ କାର୍ଯ୍ୟାଳୟକୁ ବଢ଼ାଯାଇଛି। ଏହି ଅଧ୍ୟାଦେଶ ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମୋହର ମାରିଛନ୍ତି। ନମ୍ବର 10, ଆମେରିକାରେ ହେବ 2024 ଟି20 ବିଶ୍ୱକପ୍। ଆମେରିକାରେ ଖୁବ୍ ଶୀଘ୍ର କ୍ରିକେଟ ରାଜୁତି ହେବାକୁ ଯାଉଛି। ସିଡନୀ ମର୍ଣ୍ଣିଂ ହେରାଲ୍ଡରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ 2024 ଟି20 ବିଶ୍ୱକପ୍ କ୍ରିକେଟ ଆୟୋଜନ ଅଧିକାର ଆମେରିକାକୁ ମିଳିବ। ଆମେରିକା ଏବଂ କ୍ରିକେଟ ୱେଷ୍ଟଇଣ୍ଡିଜ୍ ଏହାକୁ ମିଳିତ ଭାବରେ ଆୟୋଜନ କରିପାରନ୍ତି। 2028 ମସିହାରେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ ହୋଇଯାଇଛି। 2024 ମସିହାରେ ଟି20 ଏହା ପାଇଁ ପ୍ଲାଟଫର୍ମ ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିରେ 20ଟି ଟିମ୍ ଅଂଶଗ୍ରହଣ କରିବେ।